ହତ୍ୟାର ପ୍ରତିଶୋଧ ନେବେ ଶାହିଦ। କ'ଣ ଏମିତି ଘଟିଗଲା ଶାହିଦଙ୍କ ଜୀବନରେ? କାହିଁକି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଶାହିଦ? ହଁ ଆଜ୍ଞା, ଆପଣମାନେ ଏକଦମ ଠିକ୍ ଶୁଣିଲେ। ନିଜ ନିକଟତର ବନ୍ଧୁଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛନ୍ତି ବଲିଉଡ ଅଭିନେତା ଶାହିଦ କପୁର। ସେ କହୁଛନ୍ତି, ସେମାନେ ଆମ କାର୍ଯ୍ୟକ୍ରମରେ ପ୍ରବେଶ କଲେ, ଆମ ଭାଇକୁ ଗୁଳି କରି ହତ୍ୟା କଲେ। ଏବେ ଆମର ପାଳି, ପ୍ରତ୍ୟେକ ରାସ୍ତା ବ୍ୟବସ୍ଥା ଅଞ୍ଚଳକୁ ପ୍ରବେଶ କରିବାର ପାଳି ଏବଂ ଏଥର ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଚାହୁଁଛି। ବାସ୍, ଏତିକି କହିବା ପରେ ଶାହିଦ କପୁର ଗୁଣ୍ଡାମାନଙ୍କୁ ନିର୍ମମ ଭାବରେ ମାରୁଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଦେଖିବାକୁ ମିଳିଛି ଶାହିଦ କପୁରଙ୍କ ରିଲ୍ ଲାଇଫ୍ରେ। ପୁଣି ଥରେ ପରଦାରେ ନିଜର ଜବରଦସ୍ତ ଅଭିନୟ ସହ ଆକ୍ସନ ଫିଲ୍ମ ଦେବାରେ ନଜର ଆସିବାକୁ ଯାଉଛନ୍ତି ଶାହିଦ କପୁର। ଖୁବ୍ ଶୀଘ୍ର ଫିଲ୍ମଟି ରିଲିଜ୍ ହେବାକୁ ଥିବାବେଳେ ବର୍ତ୍ତମାନ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ତେବେ ଫିଲ୍ମର ଟ୍ରେଲରକୁ ବେଶ୍ ପସନ୍ଦ କରାଯାଉଥିବା ବେଳେ ଫ୍ୟାନ୍ସ ଫିଲ୍ମ ରିଲିଜ୍କୁ ଅପେକ୍ଷାର ସହ ଚାହିଁ ରହିଛନ୍ତି। ଟ୍ରେଲରରେ ଶାହିଦଙ୍କୁ ଆକ୍ସନ ଅବତାରରେ ଦେବା ଭୂମିକାରେ ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ 1 ମିନିଟ୍ 19 ସେକେଣ୍ଡର ଏହି ଭିଡିଓରେ ଶାହିଦଙ୍କୁ ଜଣେ ପୋଲିସ ଅଧିକାରୀ ଭାବରେ ଦେଖିବାକୁ ମିଳିଛି। ଶାହିଦ କପୁରଙ୍କ ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ଦେବାର ନିର୍ମାତା ଫିଲ୍ମ ଟ୍ରେଲର ରିଲିଜ୍ କରିବା ପରେ ଏହାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ରୋଶନ ଆଣ୍ଡ୍ରିୟୁଜ୍ ନିର୍ଦ୍ଦେଶିତ ଏହି ଫିଲ୍ମରେ ପୂଜା ହେଗଡେ ଶାହିଦଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଏହା ଜି ଷ୍ଟୁଡିଓ ଏବଂ ରାୟ କପୁର ଫିଲ୍ମସ୍ ଦ୍ୱାରା ମିଳିତ ଭାବରେ ନିର୍ମିତ। ବବି ସଞ୍ଜୟ ଏବଂ ହୁସେନ ଦଲାଲଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମଟି ଜାନୁଆରୀ 31 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ କିଛି ଦିନର ଗ୍ୟାପ୍ ପରେ ଶାହିଦ ଏକ ଦମଦାର ଭୂମିକାରେ ଏହି ଫିଲ୍ମ ମାଧ୍ୟମରେ ପୁଣି ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ସୁନ୍ଦର ନୃତ୍ୟ ସହ ବଳିଷ୍ଠ ଚରିତ୍ର ବହୁ ମାତ୍ରାରେ ଶାହିଦଙ୍କ ଫ୍ୟାନ୍ସମାନଙ୍କୁ ପ୍ରେକ୍ଷାଳୟକୁ ଟାଣି ଆଣିବା ନେଇ ଫିଲ୍ମର ନିର୍ଦ୍ଦେଶକ ବେଶ୍ ଆଶା ରଖିଛନ୍ତି। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.